ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 139 ଦିନ ଏହି 5 ରାଶିରେ ଶନିଙ୍କ ଅଶେଷ କୃପା, 30 ବର୍ଷ ପରେ ମହାସଂଯୋଗ। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଜାତକରେ ଶନି ସନ୍ତୁଷ୍ଟ ରହିଲେ ବ୍ୟକ୍ତିକୁ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିବ। କିଛି ରାଶିରେ ଭଲ ଫଳ ଦେଖିବାକୁ ମିଳିପାରେ, ଆଉ କିଛି ରାଶିରେ ଖରାପ ପ୍ରଭାବ ଦେଖିବାକୁ ମିଳିବ। ଆଗାମୀ 139 ଦିନ ପର୍ଯ୍ୟନ୍ତ 5 ରାଶିରେ ଅତ୍ୟନ୍ତ ଶୁଭ ସମୟ ରହିଛି। କୁବେରଙ୍କ କୃପା ଦୃଷ୍ଟି ରହିବ। ମଙ୍ଗଳ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ ହେଉଛନ୍ତି ଶନି। ଜୀବନରେ ଶନିଙ୍କ ଚଳନ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ରାଶିଙ୍କ ମଧ୍ୟରେ ଶନିଙ୍କ ପ୍ରବେଶ ଖରାପ ଓ ଭଲ ଉଭୟ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କ ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ଆଉ ଭଲ ଏବଂ ଖରାପ ଉଭୟ ପରିସ୍ଥିତି ଦେଖିବାକୁ ମିଳିଥାଏ। ବିଶେଷ କରି ରାଶିମାନଙ୍କ ସ୍ଥିତି ହିଁ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଶନି ଗୋଚର ଫଳରେ ବହୁ ରାଶିର ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଶନି ଗ୍ରହର ଗମନାଗମନ ହେତୁ ଅନ୍ୟ କିଛି ରାଶି ପାଇଁ ଭଲ। ଜାଣନ୍ତୁ ଏହି ରାଶିଗୁଡ଼ିକ ବିଷୟରେ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଚନ୍ଦ୍ର ଆପଣଙ୍କ ତୃତୀୟ ଘରେ ଦିନର ଆରମ୍ଭ କରିବେ, ଯାହା ଆପଣଙ୍କୁ ଆପଣଙ୍କ ସାନ ଭାଇ ଭଉଣୀଙ୍କ ପ୍ରତି ଆକର୍ଷିତ କରିପାରେ। ଅପରାହ୍ନରେ ଚନ୍ଦ୍ର କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ଆପଣଙ୍କ ଚତୁର୍ଥ ଘରେ ପ୍ରବେଶ କରିବେ। ଆପଣଙ୍କ ଧ୍ୟାନ ଘରେ ଶାନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ କେନ୍ଦ୍ରିତ କରିବେ। ଆପଣଙ୍କ ରାଶିରେ ବୃହସ୍ପତିଙ୍କ ପଛକୁ ଯିବା ହେତୁ ଆର୍ଥିକ ପ୍ରବାହ ଧୀରେ ହୋଇଥାଏ, ତେଣୁ ଅତ୍ୟଧିକ ଖର୍ଚ୍ଚ ଏଡ଼ାନ୍ତୁ। ଆପଣଙ୍କ କ୍ୟାରିୟରରେ ଶୁକ୍ର ଏବଂ ଶନିଙ୍କ ସ୍ଥିତି ସୂଚାଇ ଦିଏ ଯେ ଆପଣଙ୍କ କାମରେ ସିଦ୍ଧତା ହାସଲ କରିବାକୁ ପଡ଼ିବ। ଧନୁରାଶି, ଦିନର ଆରମ୍ଭରେ ଚନ୍ଦ୍ର ଆପଣଙ୍କ ନବମ ଘରେ ରହିବେ। ଆପଣଙ୍କ ମନରେ ନୂଆ ଏବଂ ମହତ୍ୱାକାଂକ୍ଷୀ ଚିନ୍ତାଧାରା ଆଣିବ। ଅପରାହ୍ନରେ ଚନ୍ଦ୍ର କନ୍ୟା ରାଶିରେ ପ୍ରବେଶ କରି ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ। ଏହି ଭ୍ରମଣ ଆପଣଙ୍କୁ ସମ୍ପୂର୍ଣ୍ଣ ଦକ୍ଷତାର ସହିତ ଆପଣଙ୍କର ବୃତ୍ତିଗତ ଦାୟିତ୍ୱ ପୂରଣ କରିବାକୁ ପ୍ରେରଣା ଦେବ। ଆପଣଙ୍କ ତୃତୀୟ ଘରେ ବୁଧ ପ୍ରତିକୂଳତା ଯୋଗାଯୋଗରେ ବାଧା ସୃଷ୍ଟି କରିପାରେ, ତେଣୁ ସୋସିଆଲ ମିଡ଼ିଆ କିମ୍ବା ଇମେଲରେ କିଛି ଲେଖିବା ପୂର୍ବରୁ ଦୁଇଥର ଭାବନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କ ପ୍ରତିଛବିକୁ ଉନ୍ନତ କରିବା ଏବଂ ନୂଆ ରଣନୀତି ପ୍ରସ୍ତୁତ କରିବା ପାଇଁ ଦିନଟି ଭଲ। ମକର ରାଶି, ଦିନର ଆରମ୍ଭରେ ଚନ୍ଦ୍ର ଆପଣଙ୍କ ଅଷ୍ଟମ ଘରେ ରହିବ, ଯାହା ସକାଳେ କିଛି ଅସ୍ଥିରତା ସୃଷ୍ଟି କରିପାରେ। ଅପରାହ୍ନରେ ଚନ୍ଦ୍ର କନ୍ୟା ରାଶିରେ ପ୍ରବେଶ କରି ଆପଣଙ୍କ ନବମ ଘରେ ପ୍ରବେଶ କରିବେ, ଯାହା ମାନସିକ ଅସ୍ତିତ୍ୱ ଏବଂ ଏକ ବ୍ୟାପକ ଦୃଷ୍ଟିକୋଣ ପ୍ରଦାନ କରିବ। ଆପଣଙ୍କ ଦ୍ୱିତୀୟ ଘରେ ଗ୍ରହମାନଙ୍କର ବହୁଳତା ଆର୍ଥିକ କାରବାରରେ ସତର୍କତା ପ୍ରଦାନ କରେ। ପ୍ରତିକୂଳ ବୁଧ ହେତୁ ଅନଲାଇନ୍ ବ୍ୟାଙ୍କିଂ ପ୍ରତି ସତର୍କ ରୁହନ୍ତୁ। ଆଜି ଆପଣଙ୍କ କ୍ୟାରିୟରରେ ନୂଆ ଜିନିଷ ଶିଖିବାର ଦିନଟିଏ। ବିଶେଷ କରି ଶିକ୍ଷା କିମ୍ବା ଆଇନ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଏହି ଦିନଟି ଭଲ। କୁମ୍ଭ ରାଶି, ଚନ୍ଦ୍ର ଆପଣଙ୍କ ସପ୍ତମ ଘରେ ଦିନର ଆରମ୍ଭ କରିବେ। ଅପରାହ୍ନରେ ଏହା କନ୍ୟା ରାଶିରେ ପ୍ରବେଶ କରିବ ଏବଂ ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବ। ଆପଣଙ୍କ ରାଶିରେ ଥିବା ଗ୍ରହଗୁଡ଼ିକ ଆପଣଙ୍କୁ ବହୁତ ଉର୍ଜାଳୁ ଅନୁଭବ କରାଇବେ, କିନ୍ତୁ ମଙ୍ଗଳ ଏବଂ ରାହୁଙ୍କ ପ୍ରଭାବ ଆପଣଙ୍କୁ ଚିଡ଼ଚିଡ଼ା ମଧ୍ୟ କରିପାରେ। ଆପଣଙ୍କ କ୍ୟାରିୟରରେ ନୂଆ କାର୍ଯ୍ୟ ଆରମ୍ଭ କରିବା ପରିବର୍ତ୍ତେ ସ୍ଥଗିତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଆଜି କୌଣସି ବଡ଼ ଆର୍ଥିକ ବିପଦ ନେବାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ଜିନିଷଗୁଡ଼ିକର ଯତ୍ନ ନିଅନ୍ତୁ। ମୀନ ରାଶି, ଦିନର ଆରମ୍ଭରେ ଚନ୍ଦ୍ର ଆପଣଙ୍କ ଷଷ୍ଠ ଘରେ ରହିବ। ଅପରାହ୍ନରେ ଚନ୍ଦ୍ର କନ୍ୟା ରାଶିରେ ପ୍ରବେଶ କରି ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ। ଏହି ଭ୍ରମଣ ଆପଣଙ୍କୁ ପ୍ରଥମେ ଏକାନ୍ତରେ ଚିନ୍ତା କରିବାକୁ ଏବଂ ତାପରେ ଅନ୍ୟମାନଙ୍କ ସହିତ ସମନ୍ୱୟ ରଖି କାମ କରିବାକୁ ପ୍ରେରଣା ଦେବ। ଆପଣଙ୍କ ରାଶିରେ ଶୁକ୍ର ଏବଂ ଶନି ଆପଣଙ୍କୁ ସମ୍ପର୍କରେ ଜ୍ଞାନ ଦେବେ। ଆପଣଙ୍କ କ୍ୟାରିୟରରେ ଆପଣ ପରଦା ପଛରେ କାମ କରିବାକୁ ପସନ୍ଦ କରିବେ।
ଯାହା କଳା ଏବଂ ଲେଖା କ୍ଷେତ୍ରରେ ସଫଳତା ଆଣିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।